ଆଜି ବନମହୋତ୍ସବ ସପ୍ତାହର ତୃତୀୟ ଦିନରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ପରିବେଶ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ। ଏକ ସୁନ୍ଦର ସଚେତନ ବାର୍ତ୍ତା ଦେବା ପାଇଁ ସମାଜକୁ ଏକ ଶୋଭାଯାତ୍ରାରେ ବାହାରିଛନ୍ତି, ଯାହାର ଷଷ୍ଠ ଭିଜୁଆଲ୍ ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି ଏଇ ବିଳାସିନୀ ନୋଡ଼ାଲ ଉପ୍ରା ବିଦ୍ୟାଳୟ ପରିସରରୁ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗ୍ରାମ ପରିକ୍ରମା କରିବେ, ଲୋକମାନଙ୍କୁ ସଚେତନ କରିବେ ବୃକ୍ଷରୋପଣର ଆବଶ୍ୟକତା କ'ଣ ରହିଛି, ଗଛ ଲଗାଇବା ଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି। ଏହି ସୁନ୍ଦର କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନେ। ଏ କାର୍ଯ୍ୟକ୍ରମ ଆଜିର ନୁହେଁ, ଦୀର୍ଘ 30 ବର୍ଷ ଧରି ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ପ୍ରକାର ଖେଳ ପଡ଼ିଆ ଏବଂ ମଠବାଡ଼ି ସଂସ୍ଥା ଆଦିରେ ଏସବୁ କାର୍ଯ୍ୟକ୍ରମ ହୁଏ। ବିଶେଷ କରି ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରନ୍ତି, କାରଣ ସମାଜ ଏଇ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କଠାରୁ ଅନେକ କିଛି ଆଶା କରେ, ଯେଉଁମାନଙ୍କୁ ସଚେତନ କରାଇଲେ ସେମାନେ ପରିବେଶକୁ ଅତି ସୁନ୍ଦର ଭାବେ ଗଠନ କରିପାରିବେ। ଯାହାର ସ୍ପଷ୍ଟ ଭିଜୁଆଲ୍ ଚିତ୍ର ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ଲାକାର୍ଡ଼, ବ୍ୟାନର ଧରି ଏବଂ ଗଛ ଧରି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଗୋଟିଏ ଗଛ କୋଟିଏ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ବିନା ଏ ମଣିଷ ସମାଜ ଗୋଟିଏ ମୁହୂର୍ତ୍ତ ତିଷ୍ଠି ରହିପାରିବ ନାହିଁ। ଏଣୁ ଗଛ, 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 ଆଉ ସବୁ ପଛ। ଆସନ୍ତୁ ଟିକେ ଆଉ ଟିକେ ନଜର ପକାଇବା ଛାତ୍ରଛାତ୍ରୀମାନେ କ'ଣ ଆହ୍ୱାନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖିବା ପାଇଁ ବର୍ତ୍ତମାନ ଯାଉଛି।
ଗଛ ଆମ ଜୀବନ, ଗଛଟିଏ, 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 ଗଛ, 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 ଗଛଟିଏ, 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 ଗଛ ବଞ୍ଚିଲେ, ଗଛ ବଞ୍ଚିଲେ,
ଆଉ ସବୁ ପଛ, ଆଉ ସବୁ ପଛ, ଆଉ ସବୁ ପଛ। ଆମେ ବଞ୍ଚିବା, ଆମେ ବଞ୍ଚିବା, ଆମେ ବଞ୍ଚିବା। ମାଟିଏ, ଭାଇଟିଏ, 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 ସାଥୀଟିଏ।
ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ,
ଆଉ ସବୁ ପଛ, ଆଉ ସବୁ ପଛ।